ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପୁରୀର ନରେନ୍ଦ୍ର ପୁଷ୍କରିଣୀ ଦେଖିବା ପାଇଁ। ଏହି ପୁଷ୍କରିଣୀ ଗଜପତି କପିଳେନ୍ଦ୍ର ଦେବଙ୍କ ସାନ ଭାଇ ଯିଏକି ନରେନ୍ଦ୍ର ଦେବଙ୍କ ସ୍ମୃତିରେ ଏହି ପୁଷ୍କରିଣୀଟିର ନାମ ରଖାଯାଇଛି ନରେନ୍ଦ୍ର ପୁଷ୍କରିଣୀ।
ପାଣି ନହେଲେ ଛିଞ୍ଚି ହେଇକିରି ଯିବା କଥା। କେତେ ଶହ କେତେ ହଜାର ପୁଣ୍ୟ ବଳ ଇଏ ହୋଇ ମାଛ ସେଇଗୁଡ଼ା ସେଇଟା ସେଇ ଦାଢ଼ରେ ପହଁରୁଛନ୍ତି ଏଇଟା। କାଇଁ ଦେଖିପାରୁନି, ବହୁତ ମାଛ ଅଛନ୍ତି।
ଏହି ନରେନ୍ଦ୍ର ପୁଷ୍କରିଣୀ ବର୍ଷକୁ ଥରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ଆସି ଜଳକ୍ରୀଡ଼ା କରନ୍ତି, ଯାହାକୁ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ଏହା ପୁରୀରେ ଥିବା ପଞ୍ଚତୀର୍ଥ ମାନଙ୍କ ମଧ୍ୟରେ ଗୋଟିଏ। ତୀର୍ଥଯାତ୍ରୀମାନେ ମହୋଦଧିରେ ସ୍ନାନ କରିବା ପରେ ନରେନ୍ଦ୍ର ପୁଷ୍କରିଣୀ ଓ ତାପରେ ଅନ୍ୟ ତିନୋଟି ପୋଖରୀ ଅଛି, ଯେଉଁଠାରେ କି ବୁଡ଼ ପକାଇଲେ ତାପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଯାହାଫଳରେ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ।